ସାଇନ୍ସ ତ ଠିକ ଅଛି, ମାନେ ବାୟୋ ନା ଏବେ ବି ଅଛି ନା ଅପସନ୍ସ, ବାୟୋ, IT, CS ବୋଧେ। ସିଏଚଏସଇ ରେ ସବୁ ସି।
ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ A1 ପାଇଥିବା ପିଲାମାନଙ୍କ ସମ୍ପର୍କରେ କେମିତି ଲାଗିଲା ଆପଣଙ୍କୁ? ସେ ପିଲାମାନଙ୍କୁ କ'ଣ ପିଲାମାନଙ୍କୁ ଉପରେ ଦେଲେ, ଆଉ କ'ଣ କହିବେ ଏ ନେଇ?
ଆମେ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଆଜିଠୁ ଷ୍ଟାର୍ଟ କରିଛୁ, ସବୁ ବର୍ଷ କଣ୍ଟିନ୍ୟୁ କରିବୁ। ଯେଉଁମାନେ A1 ପାଇଛନ୍ତି ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣେଇଲୁ। ଦୁଇଟି ଜିନିଷ ଆମେ ଦେଇଛୁ। ଗୋଟେ ହେଉଛି ଗୋଟେ ଛୋଟ ପଟ୍ ୱିଥ୍ ପ୍ଲାଣ୍ଟ। ସେଇଟା ନିଜକୁ ସୂଚାଏ, ମାନେ ଯେମିତି ପ୍ଲାଣ୍ଟର ଆମେ କେୟାର ନେଉ ସେମିତି ପିଲାମାନେ ନିଜର କେୟାର ନେବେ। ୟା ପରେ ଯେମିତି ସେମାନେ ନିଜର କେୟାର ନେବେ ସେଇ ହିସାବରେ ସେମାନେ ବଢ଼ିବେ। ଦ୍ୱିତୀୟଟି ହେଉଛି ଆମର ଗୀତା। ଗୀତା ସଂସାରର ସବୁ ପ୍ରଶ୍ନର ଉତ୍ତର ବୋଲି ଆମେ ମାନିଥାଉ। ତେଣୁ ତାଙ୍କୁ ଗୀତା ଦିଆହେଇଛି। ଯେତେବେଳେ ଠିକ୍ ଆଉ ଭୁଲ ଭିତରେ ସେମାନେ କନଫ୍ୟୁଜନରେ ରହିବେ କିମ୍ବା କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ, ସେଇ ଟାଇମ୍ରେ ସେମାନେ ଗୀତା ପଢ଼ିକି ସେଥିରୁ ମୋଟିଭେସନ୍ ପାଇକି ନିଜ ଜୀବନରେ ଆପ୍ଲାଏ କରିପାରିବେ।
ପିଲାମାନଙ୍କୁ କ'ଣ ଆଗାମୀ କ'ଣ ହେବା ପାଇଁ ଆପଣ?
ସେମିତି କିଛି ନାହିଁ। ଆଜିକାଲି ତ ଷ୍ଟ୍ରିମ୍ସ ବହୁତ ହେଇଗଲାଣି, ଯାହାର ଯାହା ଇଚ୍ଛା। ଏବେ ତ ଜଷ୍ଟ 10th ସେମାନେ କ୍ଲିୟର କରିଛନ୍ତି। 12th ପରେ ତାଙ୍କର ସେମାନେ ନିଜେ ଜାଣିପାରିବେ କେଉଁ ଆଡ଼କୁ ବେଶୀ ଇଚ୍ଛା ଅଛି। ଯାହାକୁ ଯାହା ଇଚ୍ଛା ସେଇ ହିସାବରେ ସେମାନେ ପ୍ରୋଗ୍ରେସ୍ କରିବା ଦରକାର। ଡକ୍ଟର, ଇଞ୍ଜିନିୟର ଯେ କେବଳ ସବୁ ଜାଗାରେ ସକ୍ସେସଫୁଲ୍ ହେଉଛନ୍ତି ସେମିତି ନାହିଁ। ଜଣେ କିଏ ଟିଚର୍ ହେବାକୁ ଚାହୁଁଛନ୍ତି, ଦୁଇ ତିନି ଜଣ କହିଲେ ତ ବହୁତ ଭଲ ଲାଗିଲା ଶୁଣିକି। ଯେଉଁ ଆଡ଼େ ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ସେଇଆଡ଼େ ଅଗ୍ରଗତି କରନ୍ତୁ ବୋଲି ଆମର
କେମିତି ଲାଗୁଛି ଛୋଟ ଛୋଟ ପିଲାମାନଙ୍କୁ, ଆପଣ ତାକୁ ଦିନେ ଅତିକ୍ରମ କରିକି ଆସିଛନ୍ତି, ସେ ବୟସ ପିଲାମାନଙ୍କୁ ଆଜି ଆପଣ ସମ୍ବର୍ଦ୍ଧିତ କଲେ, କେମିତି ଆପଣଙ୍କୁ ଲାଗୁଛି?
ନା, ଏଇଟା ନିହାତି ବହୁତ ଭଲ ଲାଗୁଛି। ଆମର ପ୍ରୟାସ ସକ୍ସେସଫୁଲ୍ ହେଇଛି ବୋଲି ମୁଁ ମାନୁଛି। ଏମାନଙ୍କ ଭିତରେ ମୋତେ ନିଜର ବି ସ୍କୁଲ ଟାଇମ୍ ମନେ ପଡ଼ୁଛି, ଯେଉଁ ଆମେ ବି ସେଇ ଫେଜ୍ ଦେଇକି ଆସିଛୁ।
Dharitri Mahana, Panchayat high school, Binayakpur. Dharitri Mahana ଆସନ୍ତୁ।
ପରିଚୟ ଦେବେ।
ମୋ ନାମ ଶୁଭଶ୍ରୀ ବଳ। ମୁଁ ଭେଡ଼ା ସହଯୋଗ ହାଇସ୍କୁଲ ବାଲିମେଦ୍ର ଛାତ୍ରୀ ଅଟେ।
ଆଜି ବ୍ଲକ ଯେଉଁ A1 block ପାଇଛନ୍ତି ଆପଣ, ଆପଣଙ୍କୁ ଆଜି ବ୍ଲକ ବିଡ଼ିଓ ସମ୍ବର୍ଦ୍ଧିତ, କେମିତି ଲାଗିଲା? ଆଗାମୀ କ'ଣ କରିବେ?
ବହୁତ ଖୁସି ଲାଗୁଛି।
ଆଉ କେତେ ସମୟ ପରିଶ୍ରମ କଲେ, ଆଜି ଶ୍ରେୟ କାହାକୁ ଦେବେ?
ବହୁତ ଖୁସି ଲାଗୁଛି। ଏହା ପାଇଁ ଯେତିକି ଟାଇମ୍ ବି ପାଠ ପଢ଼ିବା, ମାଇଣ୍ଡଫୁଲି ପଢ଼ିବା ଦରକାର। ବାକି ଏତେ ହାର୍ଡ଼ୱାର୍କ କରିବା ନାହିଁ, ସ୍ମାର୍ଟଲି ୱାର୍କ କରିବାର ଅଛି, ମାଇଣ୍ଡଫୁଲି ପଢ଼ିବାର ଅଛି। ଆଉ ମୋର ଆଜି ସଫଳତା ପାଇଁ ମୁଁ ମୋ ବାପା ମା', ମୋର ଗୁରୁଜନମାନଙ୍କୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ଆଗାମୀ ଦିନ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଆଗାମୀ ଦିନରେ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, IIT crack କରିକି ହେବାକୁ ଚାହୁଁଛି।
ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ କ'ଣ ପାଇଁ ଏତେ ଆଶା ରଖୁଛନ୍ତି?
କିଛି IIT crack କରିକି ସଫ୍ଟୱେର୍ ଇଞ୍ଜିନିୟର ହେବାର ଅଛି।
KK girls high school, Khata. Prashant Behera, BS Vidyapith, Aktung. Soumya Sahu, girls high school. Sandeep Kumar Raut, Babamani Tulantula high school, Tulantula.
ନା କଣ? ନେକ୍ସଟ।
ମୋ ନାଁ ପ୍ରିୟଙ୍କା ବାରିକ, Government Girls High School, Basudevpur, IAS officer.
IAS officer ସମସ୍ତଙ୍କୁ IAS officer ହେବାର ଅଛି ନା କଣ? ଠିକ ଅଛି। ଟିକେ ଅମିୟ ବାବୁଙ୍କୁ ଡାକିଲେ।
ପରିଚୟଟା ଦେବ।
ମୋ ନାମ ଦୀପ୍ତିରାଣୀ ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର।
ଆଜି ଯେଉଁ ବ୍ଲକ ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା ବିଡ଼ିଓ ମ୍ୟାଡ଼ାମ କରୁଛନ୍ତି, କେମିତି ଲାଗୁଛି? ଆଜି ଯେଉଁ ବାସୁଦେବ ବ୍ଲକର ଟପ୍, କେମିତି ଲାଗୁଛି? ଆଗାମୀ ଦିନରେ କ'ଣ କରିବେ ଆଶା?
ମୋତେ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଆଜି ଲାଗୁଛି?
କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କ'ଣ କରିବେ ଭବିଷ୍ୟତରେ, ଆଶା କ'ଣ ଅଛି?
ଫ୍ୟୁଚରରେ ଜଣେ ଭଲ ଡକ୍ଟର ହେବା ପାଇଁ ଆଶା ଅଛି, ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ।
କେମିତି ପଢୁଥିଲେ, କେତେ ସମୟ ପରିଶ୍ରମ କରୁଥିଲେ, କେମିତି ପଢୁଥିଲେ?
ପରିଶ୍ରମ ନା, ଯେତିକି ସମୟ ପଢ଼ିବ ଠିକ୍ ଠାକ୍ ପଢ଼ିବା ଉଚିତ। ଅନ୍ୟମନସ୍କ ନ ହୋଇ ପଢ଼ିବା ଉଚିତ। ଯେତିକି ସମୟ ପଢ଼ିବା ସେତିକି ସମୟ ଭଲକି ପଢ଼ିବା।
ଏ ଶ୍ରେୟ ଯେଉଁ ଆଜି ଏକ ନମ୍ବର ହେଇଛନ୍ତି, ଯେଉଁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ବାପା ମାଆଙ୍କୁ, ଆମ ବିଦ୍ୟାଳୟ ଗୁରୁଜୀ ଗୁରୁମାଙ୍କୁ, ମୋତେ ଯେ ଟ୍ୟୁସନ୍ କରୁଥିଲି ଗୁରୁଜୀ ଗୁରୁମାଙ୍କୁ।